ଏଇ ଗାଡ଼ି ଧରି ଚାଲ ଚାଲ।
ମାନେ ଷ୍ଟୁଡ଼ିଓ ଛାଡ଼ି ଯିବାର କାରଣ କ'ଣ?
ଏ ବନ୍ଦ କର, ବନ୍ଦ କର, ମାଇକଟା ବନ୍ଦ କର, ମାଇକଟା ବନ୍ଦ କର।
ପଢିନି କି ବିଏ ପଢିନି କି ଏମଏ ପଢିନି ସାର୍। କଣ ପାଇଁ ମତେ ଏମିତି କରାଯାଉଛି?
ଆପଣଙ୍କ ଓକିଲ ବାବୁ ଆମକୁ ଫୋନ କରିଦେଲେ।
ନା, ଫୋନ କଲେ କି କଣ କଲେ ମୁଁ ସେଟା ଜାଣିନି। ଓକିଲ କିଏ ମୁଁ ଚିହ୍ନିନି।
ମୋ କଥା ଟିକେ ଶୁଣନ୍ତୁ ଟିକେ।
ମୁଁ ଚିହ୍ନିନି ଆଜ୍ଞା।
ମୋ କଥା ଶୁଣନ୍ତୁ ଟିକେ ଝିଅ। ଆପଣ ଓକିଲ ବାବୁ ସୁମନ୍ତ ବାବୁ ଫୋନ କରିଛନ୍ତି, ଫୋନ କରିଦେଲେ ଯେ ଆପଣଙ୍କ ନେଇକି ଲୋକମାନେ ଅଲଗା ମୋ କଥା ଶୁଣନ୍ତୁ ଟିକେ।
ଓକିଲ ବାବୁ ହଁ, ଓକିଲ ବାବୁ କେତେ ସାହାଯ୍ୟ କରିଥିଲେ କି କାଲି କେତେବେଳେ ନେବେ ଗୋଟେ ଛୋଟ ପିଲାକୁ ଧରିକି ମେଘରେ ଯେତେବେଳେ ମୁଁ ଗଲି ଚାଲି ଚାଲିକା, ସେତେବେଳେ ଆପଣ ଫୋନ ମାରିଥିଲେ କି ନା ଆପଣ ରେକର୍ଡିଂ କରିଥିଲେ?
ମୋ କଥା ଟିକେ ଶୁଣ। ଆପଣ ମୋ କଥା ଟିକେ ଶୁଣନ୍ତୁ। ଆରେ
ଏବେ ଯେତିକି ରେକର୍ଡିଂ କରିଥିଲେ କାଲି ଯେ ମୁଁ ମେଘରେ ଉଦା ହେଇକି ଗଲି ଗୀତ ସରିଲା ପରେ କେତେ କରିଥିଲେ?
ଆରେ ଆପଣ ମୋ କଥା ଶୁଣନ୍ତୁ ଟିକେ, ମୋ କଥା ଶୁଣନ୍ତୁ। ଆପଣ ଓକିଲ ବାବୁ କହୁଛନ୍ତି ଆପଣଙ୍କୁ ନେଇକି ମିସୟୁଜ କରୁଛନ୍ତି ବୋଲି।
ନାଇଁ।
ଆପଣ କାହା ବିରୁଦ୍ଧରେ ଥାନାକୁ ଯାଇକି ଏଫଆଇଆର ଦେବେ?
ନାଇଁ। ନାଇଁ, ନାଇଁ।
ନାଇଁ ତ? ଆପଣ ନିଜେ ଯାଉଛନ୍ତି ତ? ଆଉ କଣ କହିବେ ଆପଣ? ହଁ।
ଗଲା ସାର୍, ଶୁଣନ୍ତୁ ସାର୍, ସେ ଝିଅଟି ଯାହା କହିଲା, ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଝିଅଟି କହିଲା ବୋଲି ଆପଣ ଆସିବେ କି ମୁଁ କହିଲି ବୋଲି ଆପଣ ଆସିବେ? ନମ୍ବର ୱାନ୍, ସେ ଝିଅଟି ଯେତେବେଳେ କହିଲା କି ସାର୍, ମୁଁ ଏମିତି ଗୋଟେ ରାହୁଲ ଭାଇ କି ସେ ଆଉ କେଉଁ ଭାଇ ଯେ ମୋତେ ଏମିତି ଅସୁବିଧାରେ ପକେଇଲେ, ମୁଁ କହିଲି ଶୁଣ,
ମୋ ଡାଇଟ୍ ଆଣନ୍ତୁ।
ନିହାତି ଯେତେବେଳେ ଯୋଉଠିକି ଯିବ ମୋତେ ପଚାରିବ ଯେ ମୋତେ ଏଇଠି ଗଲେ ବିପଦ ଅଛି କି ଆପଦ ଅଛି, କ'ଣ ଅଛି। ସାର୍, ଠିକ୍ ନା ଭୁଲ? ଓକିଲ କାମ ନା ଓକିଲ ବର୍ଷା ନେଇ ଛାଡ଼ିବ ତା କ୍ଲାଏଣ୍ଟ?
ଦେଖିଲେ ମତେ ଓକିଲ ବସି ମନା କରୁଛି।
ହେଲା ନାଇଁ, ସେ ଓକିଲ ମନା କରିବା ସେ ଅଲଗା ଇସ୍ୟୁ, କିନ୍ତୁ ଏଠିକି ଆମେ ଯୋଉ ଆସିଛେ ବର୍ତ୍ତମାନ, ଆମକୁ ତ କିଏ ଫୋନ କରିକି ଡାକିଲେ ବୋଲି ଆମେ ଏଠି ଆସିଛେ। ତେଣୁ ଆମେ ତ ଏଠି
ଆସିନି ବର୍ତ୍ତମାନ ଆପଣଙ୍କୁ ଯେଉଁ ମନା କରୁଛନ୍ତି।
ଆରେ ଗଲା, ଏଠି ତ ଆପଣ ଜାଣିଗଲେ, ଆଉ ତାକୁ ନେଇକିରି କିଏ କ'ଣ କଲେ ନ କଲେ। ହଁ, ସେ 19 ବର୍ଷ କହୁଛି। ଦେଖନ୍ତୁ, ତାର ଆଧାର କାର୍ଡ଼ ମୋ ପାଖରେ ଅଛି ବର୍ତ୍ତମାନ। ଆଜି କାଲି ସେ ବାଇକ୍ ଯୋଉଟା କରିଥିଲା।
ନାଇଁ, ଏଇଟା ଓକିଲ ବାଇଟ୍ ନେଇଯିବା।
ସାର୍।
ମିଡ଼ିଆ ତାକୁ ଉଠେଇ ମିଡ଼ିଆ ଚଳୁଛି।